ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ପାଇଥନ୍ ସିରିଜ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଫଙ୍କସନ୍ ଇନ୍ ପାଇଥନ୍ ଲାଙ୍ଗୁଏଜରେ ଦେଖିବା ଫଙ୍କସନ୍ର କାର୍ଯ୍ୟ ଏବଂ ତା'ର ଆଡ଼ଭାଣ୍ଟେଜେସ୍ ଏବଂ ଫଙ୍କସନ୍ର ଟାଇପ୍ସ। ତାହେଲେ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା ଫଙ୍କସନ୍ର ଡେଫିନେସନ୍ରୁ। ଫଙ୍କସନ୍ କ'ଣ? What is function? Function is a group of statements. Function କେତେ ଗୁଡ଼ିଏ ଷ୍ଟେଟମେଣ୍ଟକୁ ନେଇକି ଗ୍ରୁପ୍ ହୋଇଥାଏ ଏବଂ within a program that perform the specific task. ଯେଉଁ ଦେଖନ୍ତୁ, ଆମର ଗୋଟିଏ ପ୍ରୋଗ୍ରାମ୍ ବନେଇଛନ୍ତି, ସେତେବେଳେ ଆମର ଗୋଟିଏ ଟେକ୍ସଟ କିମ୍ବା କୌଣସି ବି ଗୋଟିଏ କାର୍ଯ୍ୟ ଆମେ ବାରମ୍ବାର କରିବାକୁ ପଡ଼ୁଛି, ଯାହାଫଳରେ ଆମେ ସେ କାର୍ଯ୍ୟକୁ ବାରମ୍ବାର ରିପିଟ୍ କରିବାକୁ ପଡ଼ୁଛି। କିନ୍ତୁ ଆମେ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। କିନ୍ତୁ ଆମେ ଯଦି ଫଙ୍କସନ୍ କରିବା, ଫଙ୍କସନ୍ ୟୁଜ୍ କରିବା, ଆମେ ଯେଉଁ କାର୍ଯ୍ୟଟି ବାରମ୍ବାର କରିବାକୁ ଚାହୁଁଛୁ, ସେ କାର୍ଯ୍ୟଟି ଆମେ ଯଦି ଗୋଟିଏ ଫଙ୍କସନ୍ ଭିତରେ ରଖିଦେବା, ତାହେଲେ ସେ ଫଙ୍କସନ୍ ନେମ୍ କଲ୍ କରିକି ଆମେ ସେ ମାନେ ଯେଉଁ ସ୍ପେସିଫିକ୍ ଟାସ୍କ ଗୁଡ଼ିଏ ରହିଛନ୍ତି, ସେଗୁଡ଼ିକୁ ଆମେ କରିପାରିବା। ମାନେ ଏହା କେତେ ଗୁଡ଼ିଏ ଷ୍ଟେଟମେଣ୍ଟକୁ ନେଇ ଗ୍ରୁପ୍ କରେ। ଯେମିତିକି ମୋତେ ଗୋଟିଏ ଫଙ୍କସନ୍ରେ ଏଡ଼ିସନ୍ କରିବାର ଅଛି, ମୋତେ ଏଡ଼ିସନ୍ ବାରମ୍ବାର କରିବାକୁ ଅଛି, ଯାହାଫଳରେ ଦେଖନ୍ତୁ, ପ୍ରଥମ ଥର ଲେଖାଯାଇଛି ଇଣ୍ଟ ଏ। ଯେମିତି ପ୍ରଥମେ ମୁଁ ପେନ୍ ଆକ୍ଟିଭ୍ କରିଦେଉଛି, ଆପଣମାନଙ୍କୁ ବୁଝେଇ ଦେଉଛି। ପ୍ରଥମେ ଦେଖନ୍ତୁ, ପ୍ରଥମେ ଯଦି ମୋତେ କାଲକୁଲେସନ୍ କରିବାର ଅଛି, ପ୍ରଥମେ ତା'ର ଭ୍ୟାଲ୍ୟୁ ଡିକ୍ଲାରେସନ୍ କରିବାକୁ ପଡ଼ିବ। ଏ ଇକ୍ୱାଲ୍ ଟୁ ଯାହା ବି ଦେବାକୁ ପଡ଼ିବ, A equal to, sorry, A equal to ମାନେ 10, ବି ଇକ୍ୱାଲ୍ ଟୁ 15। ଏଟାର ଭ୍ୟାଲ୍ୟୁ ବାରମ୍ବାର ଦେବାକୁ ପଡ଼ିବ। ଭ୍ୟାଲ୍ୟୁ ବାରମ୍ବାର ଦେବା, ତା ସହିତ ଆମେ ଏଥିରେ ମୁଁ ଚାହୁଁଛି ଏ ପ୍ଲସ୍ ବି, ମୋତେ ଦୁଇଟି ନମ୍ବର ଏଡ଼ିସନ୍ କରିବାର ଅଛି। ଏ ପ୍ଲସ୍ ବି ମାନେ ଏଠି ଦିଆଯାଇଛି ଆମର ସପୋଜ ହେଉଛି 1, 16 ହେଲା। ସେମିତି ମୋତେ ଏଡ଼ିସନ୍ କରିବାର ଅଛି, ମୋର ପର୍ପଜ୍ ହେଉଛି ଏଡ଼ିସନ୍, କିନ୍ତୁ ଭ୍ୟାଲ୍ୟୁ ମୁଁ ବାରମ୍ବାର ଚେଞ୍ଜ କରିବି, ଯାହାଫଳରେ ମୁଁ ଏଥିରେ ମୋର ଭ୍ୟାଲ୍ୟୁ ହେଉଛି ଏଡ଼ିସନ୍, ମାନେ ମୁଁ ଏଥିରେ କ'ଣ କରିବି, ଏଡ଼ିସନ୍କୁ ନେଇ ଗୋଟେ ପ୍ରୋଗ୍ରାମ୍ ବନେଇବି ବା ସମ୍ ନାମକ, ଏବଂ ସେଥିରେ ଯେକୌଣସି ଭ୍ୟାଲ୍ୟୁ ଦେଲେ ମଧ୍ୟ ସେ ପ୍ରଥମେ ଏକୁ ଆସିବ, ତାପରେ ଦ୍ୱିତୀୟ ଭ୍ୟାଲ୍ୟୁ ବିକୁ ଯିବ ଏବଂ କାଲକୁଲେସନ୍ ହେଇକି ଟୋଟାଲି ଆନ୍ସର୍ ଆସିବ। ଏଭଳି ରହିଛି ଆମର ଫଙ୍କସନ୍। କାରଣ ସାଧାରଣତଃ ଆପଣମାନେ ଫଙ୍କସନ୍ର ଡେଫିନେସନ୍କୁ ମନେ ରଖନ୍ତୁ। ଫଙ୍କସନ୍ କେବଳ ଗୋଟିଏ କାର୍ଯ୍ୟକୁ ହିଁ ନିଆଯାଇଥାଏ। ମୁଁ ସପୋଜ୍ ଏଥିରେ ଏଡ଼ିସନ୍ର ଗୋଟିଏ ଫଙ୍କସନ୍ ବନେଇ ୟୁଜ୍ କରିଛି ବା କ୍ରିଏଟ୍ କରିଛି, ମୁଁ ତାକୁ ଯଦି ସବଟ୍ରାକ୍ସନ୍ କରିବି, ତାହେଲେ ସେଇଟା ହେଇପାରିବନି, କାରଣ ଫଙ୍କସନ୍ ଗୋଟିଏ ସ୍ପେସିଫିକ୍ ଟାସ୍କ ହିଁ କରିଥାଏ, ମାନେ ଗୋଟିଏ ହିଁ କାର୍ଯ୍ୟ କରିବ। ନେକ୍ସଟ ଆମର କ'ଣ ଆସୁଛି, ନେକ୍ସଟ ଦେଖିବା। ନେକ୍ସଟ ଆସୁଛି two types of function. Types of function ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ବୁଲ୍ଟ ଇନ୍ ଫଙ୍କସନ୍, ଦ୍ୱିତୀୟ ହେଉଛି ୟୁଜର୍ ଡିଫାଇନ୍ ଫଙ୍କସନ୍। ଆଚ୍ଛା, ବୁଲ୍ଟ ଇନ୍ ଫଙ୍କସନ୍ ଏବଂ ୟୁଜର୍ ଡିଫାଇନ୍ ଫଙ୍କସନ୍ ବିଷୟରେ ଜାଣିବା। ଆମେ ତ ଫଙ୍କସନ୍ ନ ଜାଣିଥିଲେ ମଧ୍ୟ ତା'ର କେତୋଟି କାର୍ଯ୍ୟ ବିଷୟରେ ଜାଣିଛନ୍ତି। ଯେମିତିକି ମୁଁ ଏଥିରେ କହିବି ଇଣ୍ଟ, ସରି, ଇନପୁଟ୍। ଇନପୁଟ୍ ଗୋଟିଏ ଫଙ୍କସନ୍, ଯାହାଫଳରେ ସେଥିରେ କ'ଣ କରାଯାଉଛି, ଗୋଟିଏ ସ୍ପେସିଫିକ୍ ଟାସ୍କ ୟୁଜର୍ ଠାରୁ ରିସିଭ୍ କରାଯାଉଛି। କ'ଣ ଭ୍ୟାଲ୍ୟୁ, ଷ୍ଟ୍ରିଙ୍ଗ ହେଉ କିମ୍ବା ନମ୍ବର, କିନ୍ତୁ ଏଥିରେ ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ହିଁ ରିସିଭ୍ କରାଯିବ। ଠିକ୍ ଅଛି। ନେକ୍ସଟ ଆମେ କହିପାରିବା, ଆମେ ଯେମିତି ଏସ୍ଟିଆର୍ରେ ଷ୍ଟ୍ରିଙ୍ଗରେ କରିଛନ୍ତି ଭ୍ୟାଲ୍ୟୁ ଗୁଡ଼ିକ କାଉଣ୍ଟ କରିବା ପାଇଁ, ଏବଂ ତା ସହିତ ଆମେ କିଛି ଷ୍ଟ୍ରିଙ୍ଗକୁ ଆମେ ଇଣ୍ଟିଜର୍ ଭ୍ୟାଲ୍ୟୁରୁ କନଭର୍ଟ କରିବା ପାଇଁ ଇଣ୍ଟ ନାମକ ଗୋଟିଏ ଫଙ୍କସନ୍, ଇଣ୍ଟିଜର୍ ଫଙ୍କସନ୍। ଯେମିତି ଇଣ୍ଟ ଲେଖୁଥିଲେ, ଇଣ୍ଟ ଲେଖିଲା ପରେ ତା ଭିତରେ ଯେକୌଣସି ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ୟୁଜ୍ କଲେ ମଧ୍ୟ ସେ କ'ଣ ହେଇଯାଉଛି, ସେ ନମ୍ବର ଭ୍ୟାଲ୍ୟୁରେ କନଭର୍ଟ ହେଇଯାଉଛି, ଇଣ୍ଟିଜର୍ ଭ୍ୟାଲ୍ୟୁରେ କନଭର୍ଟ ହେଇଯାଉଛି। ସେ ଗୋଟେ ଫଙ୍କସନ୍। ଆଉ ସାଧାରଣତଃ ଆପଣମାନେ ଯଦି C language, C++ language, Python, Java language ଜାଣିଛନ୍ତି, କାରଣ ଯେ ପାଇଥନ୍ ଲାଙ୍ଗୁଏଜ୍ ଶିଖୁଛି, ସେ ପ୍ରଥମେ ଫଣ୍ଡାମେଣ୍ଟାଲ୍ ଲାଙ୍ଗୁଏଜ୍ ଜାଣିବା ଦରକାର। କାରଣ ଫଣ୍ଡାମେଣ୍ଟାଲ୍ ଲାଙ୍ଗୁଏଜ୍ କେଉଁଟା? ସି, C++, Java ଏବଂ ଡାଟା ଷ୍ଟ୍ରକ୍ଚର୍। ଯଦି ଏଇ ଲାଙ୍ଗୁଏଜ୍ ଗୁଡ଼ିଏ ଜାଣିନାହାନ୍ତି, ତାହେଲେ ଆପଣମାନେ ପାଇଥନ୍ ଶିଖିଲେ ମଧ୍ୟ କୌଣସି ପ୍ଲାଟଫର୍ମରେ ଜବ୍ ପାଇପାରିବେ ନାହିଁ। ଯଦି ପାଇଥନ୍ରେ ପାଉଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କୁ ପ୍ରଥମରୁ ପ୍ରିପାରେସନ୍ ହେଇକି ଯିବାକୁ ପଡ଼ିବ। ପ୍ରିପାରେସନ୍ ହେବ ହେଲେ ପ୍ରଥମେ ଆମେ ଫଣ୍ଡାମେଣ୍ଟାଲ୍ ପାର୍ଟ ବା ସି, C++, Java ଏ ବିଷୟରେ ଜାଣିବାକୁ ପଡ଼ିବ। ଠିକ୍ ଅଛି। ଆମେ ଜାଣିଲେ ବୁଲ୍ଟ ଇନ୍ ଫଙ୍କସନ୍ ଯେଉଁଟା କମ୍ପ୍ୟୁଟରରେ ବା ସି ପ୍ରୋଗ୍ରାମରେ ଆଗରୁ କ୍ରିଏଟ୍ କରାଯାଇଥିବ, ସରି, ସି ନୁହେଁ, ପାଇଥନ୍ରେ ଆଗରୁ କ୍ରିଏଟ୍ କରାଯାଇଥିବ, ସେ ହେଉଛି ଆମର ଏଥିରେ ବିଲ୍ଟ ଇନ୍ ଫଙ୍କସନ୍। ମାନେ ପାଇଥନ୍ ଲାଙ୍ଗୁଏଜ୍ ସେ ନିଜେ ଅଟୋମେଟିକ୍ ଗୋଟିଏ ଗୋଟିଏ ଫଙ୍କସନ୍ କ୍ରିଏଟ୍ କରିଥାଏ। ସେ ଫଙ୍କସନ୍ ଗୁଡ଼ିକୁ କୁହାଯାଏ ବିଲ୍ଟ ଇନ୍ ଫଙ୍କସନ୍, ଯେଉଁଟାକୁ ଆମେ ୟୁଜ୍ କରିନଥାନ୍ତି। ତାର ଆସିଲା user define function. User define function ୟୁଜର୍ ନିଜେ ହିଁ ଡିଫାଇନ୍ କରିଥାଏ ତାକୁ କେଉଁ ସ୍ପେସିଫିକ୍। କିନ୍ତୁ ଆମେ ଗୋଟିଏ କଥା ମନେ ରଖିବା, ଯେକୌଣସି ଫଙ୍କସନ୍ ବନେଇଲେ ମଧ୍ୟ ସେ ଗୋଟିଏ ହିଁ କାର୍ଯ୍ୟ କରିବ। ଯଦି ଏଡ଼ିସନ୍ ପାଇଁ ବନାଉଛନ୍ତି, ତାହେଲେ ଏଡ଼ିସନ୍ ୟୁଜ୍ କରାଯିବ ବା ଏଡ଼ିସନ୍ କାର୍ଯ୍ୟ କରିବ, ସ୍ପେସିଫିକ୍ ଟାସ୍କ। ଯଦି ସବଟ୍ରାକ୍ସନ୍ ବି ବନାଉଛନ୍ତି, ତାହେଲେ ସବଟ୍ରାକ୍ସନ୍ ସ୍ପେସିଫିକ୍ ଟାସ୍କ କରିବ। ଯଦି ମଲ୍ଟିପ୍ଲିକେସନ୍ କରୁଛନ୍ତି, ତାହେଲେ ସେ ସ୍ପେସିଫିକ୍ ଟାସ୍କ ମଲ୍ଟିପ୍ଲିକେସନ୍ ହିଁ କରିବ। ତାପରେ ଆସିଲା ୟୁଜର୍ ଡିଫାଇନ୍ ଫଙ୍କସନ୍ ପାଇଁ ଆପଣମାନେ ସି ଯଦି ପଢ଼ିଥିବେ, ସେଥିରେ ଆମେ କ'ଣ କରୁଥିଲେ? ପ୍ରଥମେ ଲେଖୁଥିଲେ ରିଟର୍ନ ଭ୍ୟାଲ୍ୟୁ, ଯେମିତି ଭଏଡ଼ ଲେଖୁଥିଲେ। Next function name, function name ଲେଖୁଥିଲେ, ଯେକୌଣସି ନେମ୍, ଯେମିତି ଭେରିଏବଲ୍ ଡିକ୍ଲାରେସନ୍ କରାଯାଏ ସେ ଟାଇପ୍ର ନେମ୍, ଏବଂ ବ୍ରାକେଟ୍ ଆରମ୍ଭ କରୁଥିଲେ ଏବଂ ତାକୁ ସେମିକଲନ୍ରେ କ୍ଲୋଜ୍ କରିଦେଉଥିଲେ। କିନ୍ତୁ ପାଇଥନ୍ରେ ଆମର କିଛି ଚେଞ୍ଜ କରିବାକୁ ପଡ଼ିବ। ଭଏଡ଼ ବଦଳରେ ଆମେ ଏଥିରେ ଲେଖିବା DEF, DEF, def character use keyword use କରିବା। ତା ସହିତ ଫଙ୍କସନ୍ ନେମ୍ ଆମର ଏଥିରେ ସେମ୍ ରହିବ, ଫଙ୍କସନ୍ ନେମ୍ ସେମ୍ ରହିବ। ମୁଁ ଏଥିରେ ସ୍ପେସ୍ ପାଇଁ ଆମର କିଛି ହାଇଫେନ୍ ୟୁଜ୍ କରୁଛି। ନେକ୍ସଟ ଫଙ୍କସନ୍ ନେମ୍ ମୁଁ ଏଥିରେ ଦେବି ସପୋଜ୍ ଏଡ୍, ଏଡ୍ ନାମକ ମୁଁ ଗୋଟେ ଏଡ଼ିସନ୍ ପାଇଁ ଗୋଟେ ଫଙ୍କସନ୍ ବନାଉଛି। ମୁଁ ଏଥିରେ ଏକ୍ଜାମ୍ପଲ୍ ନେଉଛି। ତାହେଲେ ଆମର DEF ହେଉଛି ଏଥିରେ କିୱାର୍ଡ଼। ଯେକୌଣସି ଫଙ୍କସନ୍ ବନେଇଲେ ମଧ୍ୟ DEF keyword use କରିବା। ନେକ୍ସଟ ଏଡ଼ିସନ୍ ହେଉଛି ଏଥିରେ ଆମର ଫଙ୍କସନ୍ ନେମ୍। ତାପରେ ଆମର ବ୍ରାକେଟ୍ ଦେଇଦେବା। ବ୍ରାକେଟ୍ ଦେଲା ପରେ ଆମର ଫଙ୍କସନ୍ ଟାଇପ୍ସ ରହିଛି ମଧ୍ୟ, ସେ ବିଷୟରେ ବ୍ରାକେଟ୍ରେ ପଢ଼ିବା। ଏବଂ ଏଥିରେ ସେମିକଲନ୍ ବଦଳରେ ଆମେ ଏଥିରେ ୟୁଜ୍ କରିବା କଲନ୍। କ୍ଲିୟର୍ ଅଛି? କଲନ୍ ୟୁଜ୍ କରିବା। ଦେନ୍ ଆମେ ଏଥିରେ ଇଣ୍ଡେଣ୍ଟେସନ୍ ଦେବା ଏବଂ ଆମର ଷ୍ଟେଟମେଣ୍ଟ ୟୁଜ୍ କରିବା। ଏତିକି ଆପଣ ମନେ ରଖିଲେ ହିଁ ଫଙ୍କସନ୍କୁ ୟୁଜ୍ କରିପାରିବେ ପାଇଥନ୍ରେ। ନେକ୍ସଟ ବର୍ତ୍ତମାନ ମୁଁ ପରବର୍ତ୍ତୀ ନୋଟ୍ ହେଉଛି ଆମର types of user define function। କାରଣ ଆମେ ବୁଲ୍ଟ ଇନ୍ ଫଙ୍କସନ୍ କେତେ ଗୁଡ଼ିଏ ରହିଛି ସେ ବିଷୟରେ ଜାଣିପାରିନି। ଆମେ ୟୁଜର୍ ଡିଫାଇନ୍ ଫଙ୍କସନ୍ କେତେ ପ୍ରକାର ରହିଛି ଜାଣିବା। ୟୁଜର୍ ଡିଫାଇନ୍ ଫଙ୍କସନ୍ ହେଉଛି ଚାରି ପ୍ରକାର: function with no return, sorry, no argument and no return value। ଦ୍ୱିତୀୟ ହେଉଛି function with arguments and no return value। ତୃତୀୟ ହେଉଛି ଆମର function with no arguments and return value। Next ଚତୁର୍ଥରେ ହେଉଛି function with arguments and return values। ଆମ ଚାରୋଟି ପାର୍ଟ ରହିଛି ଫଙ୍କସନ୍ର କାର୍ଯ୍ୟ। ଆମେ ବର୍ତ୍ତମାନ ସେ ଟାଇପ୍ସ ଗୁଡ଼ିକ ଚାରି ଭାଗରେ କରିକି ପଢ଼ିବା। କିନ୍ତୁ ଆମର ଚାରି ଭାଗରେ ପଢ଼ିଲେ ମଧ୍ୟ ତା'ର କାର୍ଯ୍ୟ ଡିଫରେଣ୍ଟ ହେଇପାରେ, ସରି, ଆଉଟପୁଟ୍ ଡିଫରେଣ୍ଟ ହୋଇପାରେ, କିନ୍ତୁ ସେ ଗୋଟିଏ ହିଁ ସ୍ପେସିଫିକ୍ ଟାସ୍କ ବା ଗୋଟିଏ ହିଁ କାର୍ଯ୍ୟ କରିଥାନ୍ତି। ଯଦି ଯେକୌଣସି ଫଙ୍କସନ୍ ତା ଭିତରେ ଯେକୌଣସି ଷ୍ଟେଟମେଣ୍ଟ ଲେଖିଛନ୍ତି, ସେ ଗୋଟିଏ ହିଁ କାର୍ଯ୍ୟ କରିଥାଏ। ତାହେଲେ ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ନେବା। ପ୍ରଥମେ ଆମେ function with no arguments and no return value ଅଛି ଦେଖିବା ସିମ୍ପଲ୍ କରି। ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ କ୍ଲୋଜ୍ କରିବି। ବର୍ତ୍ତମାନ ମୋର ପାଇଥନ୍ ଇଣ୍ଟରପ୍ରିଟରକୁ ଯିବି। ପାଇଥନ୍ ଇଣ୍ଟରପ୍ରିଟରରେ ପ୍ରଥମେ ମୁଁ ଏଥିରେ ଲେଖିବି। ଦେଖନ୍ତୁ, ମୋତେ ଗୋଟିଏ କାର୍ଯ୍ୟ କରିବାର ଅଛି। ମୋତେ ପ୍ରିଣ୍ଟ, ଯେମିତିକି ମୋତେ କାଲକୁଲେସନ୍ କରିବାର ଅଛି, ଯେମିତିକି a print a plus, a plus ନୁହେଁ, ମୁଁ ଏତେ କିଛି ସଂଖ୍ୟା ନେବି, ସିମ୍ପଲ୍ କରିବି, 25 ମିଶ୍ରଣ 36। ଏ ଦୁଇଟି କାଲକୁଲେସନ୍ କଲା ପରେ ମୁଁ ଆର ରିଜଲ୍ଟ ଜାଣିବାକୁ ଚାହୁଁଛି। ତାପରେ ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି ହ୍ୟାଲୋ ବିଶ୍ୱଜିତ ନଚେତ ହ୍ୟାଲୋ ପାଇଥନ୍। ହ୍ୟାଲୋ ପାଇଥନ୍ ଦେଲା ପରେ ଆମେ ଯେକୌଣସି କାର୍ଯ୍ୟ କରିପାରିବା। ବର୍ତ୍ତମାନ ମୁଁ ଆକୁ ରନ୍ କରିଦେଉଛି। ଦେଖନ୍ତୁ, ଟୋଟାଲ୍ ଆନ୍ସର୍ ଆସିଲା ହ୍ୟାଲୋ ପାଇଥନ୍ ମୋତେ ଆସିଲା। ନେକ୍ସଟ ମୁଁ ହ୍ୟାଲୋ ପାଇଥନ୍କୁ ଦୁଇଥର ପ୍ରିଣ୍ଟ କରିବାକୁ ଚାହୁଁଛି, ଯାହାଫଳରେ ମୋତେ ପ୍ରିଣ୍ଟ ହ୍ୟାଲୋ ପାଇଥନ୍ ଦୁଇଥର ଲେଖିବାକୁ ପଡ଼ିବ। ପୁଣି ଥରେ ମୁଁ କାଲକୁଲେସନ୍ କରିବି ପ୍ରିଣ୍ଟ, ଏବଂ ଏଥିରେ ଦୁଇଟି ନମ୍ବର ପୁଣି ଥରେ ଦେବି ଏଡ଼ିସନ୍। ମୋର ଏଥିରେ କନସେପ୍ଟ ହେଉଛି ଏଡ଼ିସନ୍ ନୁହେଁ, କନସେପ୍ଟ ହେଉଛି ହ୍ୟାଲୋ ପାଇଥନ୍ କେତେଥର ପ୍ରିଣ୍ଟ କରିବା। ଦେଖନ୍ତୁ, ମୋତେ ଦୁଇଥର ପ୍ରିଣ୍ଟ କରିବାକୁ ପଡ଼ିଲା, ପୁଣି ଥରେ ଦୁଇଥର ହ୍ୟାଲୋ ପାଇଥନ୍ ଲେଖିବାକୁ ପଡ଼ିବ। ହ୍ୟାଲୋ ପାଇଥନ୍ ଲେଖିଲା ପରେ ବର୍ତ୍ତମାନ ମୁଁ ଆକୁ ରନିଂ କରିଦେଉଛି। ପ୍ରଥମେ କାଉଣ୍ଟିଂ ଆସିଲା, ସମ୍ ଏଡ଼ିସନ୍ ହେଲା ପରେ ନେକ୍ସଟ ଦୁଇଥର ହ୍ୟାଲୋ ପାଇଥନ୍ ଏବଂ ନେକ୍ସଟ ଏଡ଼ିସନ୍ କରାଗଲା, ନେକ୍ସଟ ହ୍ୟାଲୋ ପାଇଥନ୍ ଦୁଇଥର ଲେଖାଗଲା। ସେମିତି ମୋତେ 100 ଥର 100ଟା କାଲକୁଲେସନ୍ କରିବାର ଅଛି ଏବଂ 200 ଥର ପାଇଥନ୍ ହ୍ୟାଲୋ ପାଇଥନ୍ ଲେଖିବାକୁ ପଡ଼ିବ। ଯାହାଫଳରେ ମୁଁ ଏଥିରେ କ'ଣ କରିବି, ହ୍ୟାଲୋ ପାଇଥନ୍କୁ ମୁଁ ଗୋଟିଏ ଫଙ୍କସନ୍ ୟୁଜ୍ କରିବି, ଯାହାଫଳରେ ମୋର ଲାଇନ୍ ବା ପ୍ରୋଗ୍ରାମ୍ ବଡ଼ ହେବାରେ ଟିକେ ଆଡ଼ଜଷ୍ଟ ହୋଇଯିବ। ତେଣୁକରି ମୁଁ ଏଥିରେ କ'ଣ କରିବି, ହ୍ୟାଲୋ ପାଇଥନ୍କୁ ଗୋଟିଏ ପ୍ରୋଗ୍ରାମରେ ରଖିବା ବା ଫଙ୍କସନ୍ରେ ରଖିବା। ମୁଁ ଆକୁ ଡିଲିଟ୍ କରିଦେବି। ହ୍ୟାଲୋ ପାଇଥନ୍ ମୁଁ ଗୋଟିଏ କଟ୍ କରିବି। ଠିକ୍ ଅଛି, ମୁଁ ଆକୁ ଡିଲିଟ୍ ହିଁ କରିଦେଉଛି, ଭଲ ରହିବ। ନେକ୍ସଟ ମୁଁ ଆକୁ ଫଙ୍କସନ୍ଟି ୟୁଜ୍ କରିବି। ଫଙ୍କସନ୍ ୟୁଜ୍ କରିବା ପାଇଁ ମୁଁ ପ୍ରଥମେ ଡିଇଏଫ୍ କିୱାର୍ଡ଼ ଲଗାଇବି। ନେକ୍ସଟ ମୋତେ ଫଙ୍କସନ୍ ଅଛି ଡିସପ୍ଲେ। ଡିସପ୍ଲେ ନାମରେ ମୁଁ ଗୋଟେ ଫଙ୍କସନ୍ ୟୁଜ୍ କରିବି। ଡିସପ୍ଲେ ଦେଲା ପରେ ମୁଁ ବ୍ରାକେଟ୍ ଆରମ୍ଭ ଶେଷ କରିବି ଏବଂ ସେମି କଲନ୍, ସରି, କଲନ୍ ଦେଇକି କ୍ଲୋଜ୍ କରିବି ଏବଂ ଏଥିରେ ଇଣ୍ଡେଣ୍ଟେସନ୍ ଦେଲା ପରେ ମୁଁ ଏଥିରେ ପ୍ରିଣ୍ଟ ଲେଖିବି। ମୋତେ ଦୁଇଥର ପ୍ରିଣ୍ଟ କରିବାର ଅଛି ହେଲୋ ୱାର୍ଲଡ଼, ହେଲୋ ପାଇଥନ୍। ଠିକ୍ ଅଛି। ହେଲୋ ପାଇଥନ୍ ଲେଖିଲା ପରେ ମୁଁ ପୁଣି ଥରେ ପ୍ରିଣ୍ଟ କରିବି ହେଲୋ ପାଇଥନ୍କୁ, ପାଇଥନ୍। ଠିକ୍ ଅଛି। ନେକ୍ସଟ ମୁଁ ଆକୁ ପିର ପ୍ରଥମ ଲେଟରକୁ କ୍ୟାପିଟାଲ୍ କରିବି। କ୍ୟାପିଟାଲ୍ କଲା ପରେ ବର୍ତ୍ତମାନ ଆପଣମାନଙ୍କୁ ପ୍ରିଣ୍ଟ କରି ଦେଖିଦେଉଛି। ଦେଖନ୍ତୁ, ପ୍ରଥମେ ଏଡ଼ିସନ୍ ଆସିବ, କିନ୍ତୁ ଆମେ ହେଲୋ ପାଇଥନ୍ ପ୍ରିଣ୍ଟ କରିବାକୁ ପଡ଼ିବ। ତେଣୁକରି ମୁଁ ଫଙ୍କସନ୍କୁ କଲ୍ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଗୋଟେ କ୍ଲାସ୍ରେ 5 ଜଣ ପିଲା ରହିଛନ୍ତି, ଯେମିତି 5 ଜଣ ଭିତରୁ 3 ଜଣ ସେମ୍ ନାମରେ ରହିଛନ୍ତି, ଯାହାଫଳରେ ମୁଁ ଯଦି ନ ଡାକିବି ସେମାନଙ୍କୁ, ତାହେଲେ ସେମାନେ ଏକ୍ସେସ୍ ହେଇପାରିବେନି, ମାନେ ସେମାନେ ଶୁଣିବେ ନାହିଁ। ଯେମିତି ମୁଁ ଡାକି ମନେକର ଦୁଇଟି ନେମ୍ ରହିଛନ୍ତି, ଯେମିତିକି ସପୋଜ୍ ଏଥିରେ 5 ଜଣ ପିଲା ରହିଛନ୍ତି କ୍ଲାସ୍ରେ, 5 ଜଣ ପିଲା ଭିତରୁ 5ଟି ନେମ୍ ରହିଛି ସେମାନଙ୍କ। ମୁଁ ଯାହାକୁ ଡାକିବି ତାହେଲେ ସେଇ ମୋତେ ଦେଖିବ ବା ସେଇ ପାଖକୁ ଆସିବ। ସେଇ ଟାଇପ୍ର ଆମେ କଲିଂ କରିବା। ଯଦି ଯାହା ନାଁ ନେମ୍ ଧରି ଡାକିବା ବା ଯାହା ନାମକୁ ଡାକିବା, ତାହେଲେ ସେଇ କଲ୍ ହେଇଗଲା, ମାନେ ତା'ର କଲ୍ ନେମ୍ ହେଇଗଲା। ଆମର ଏଥିରେ ଆମର ଗୋଟେ ଫଙ୍କସନ୍, ମୁଁ ଏଥିରେ ଫଙ୍କସନ୍ ୟୁଜ୍ କରିବି। ଯେମିତିକି ମୁଁ ଏଥିରେ ଡାଇରେକ୍ଟ ଲେଖିବି ଡିସ୍, ସରି, ଆମର ଡିସପ୍ଲେ ହେଇଯାଇଛି, ଏଇଟା ଡିସପ୍ଲେ ହେବାର ଥିଲା। ମୁଁ ଏଥିରେ ଲେଖିବି ଡିସପ୍ଲେ। ଡିସପ୍ଲେ ଦେଲା ପରେ ମୁଁ ଫଙ୍କସନ୍ ଆରମ୍ଭ କରି ଶେଷ କରିଦେବି। ବର୍ତ୍ତମାନ ମୁଁ ଦେଖନ୍ତୁ ରନ୍ କରିଦେଉଛି, ହେଲୋ ପାଇଥନ୍ ଡିସପ୍ଲେ। ଠିକ୍ ଅଛି। ବର୍ତ୍ତମାନ ମୁଁ ଆକୁ କ୍ଲୋଜ୍ କରିବି। ବର୍ତ୍ତମାନ ମୋତେ ଗୋଟିଏ ସଂଖ୍ୟା ଏଡ଼ିସନ୍ କରିବାର ଅଛି ଏବଂ ତାପରେ ହେଲୋ ପାଇଥନ୍ ଦୁଇଥର ପ୍ରିଣ୍ଟ କରିବାର ଅଛି। ଠିକ୍ ଅଛି। ମୁଁ ଏଥିରେ ହେଲୋ ପାଇଥନ୍ ଡାଇରେକ୍ଟ ପ୍ରିଣ୍ଟ କରିବିନି, ଡିସପ୍ଲେ ଦ୍ୱାରା ଡିସପ୍ଲେ ଫଙ୍କସନ୍ କଲ୍ କରିବା ଫଳରେ ସେ ପ୍ରିଣ୍ଟ ହେଇଯିବ। ତା ସହିତ ମୁଁ ଏଥିରେ ଏଡ଼ିସନ୍ ପୁଣି ଥରେ କରିବାକୁ ଚାହୁଁଛି। ଏଡ଼ିସନ୍ କରିବି ଯେମିତି ପ୍ରିଣ୍ଟ 125 3। ଏଡ଼ିସନ୍ କଲା ପରେ ମୁଁ ପୁଣି ଥରେ ହେଲୋ ପାଇଥନ୍ ଚାରିଥର ପ୍ରିଣ୍ଟ କରିବାକୁ ଚାହୁଁଛି, ଯାହାଫଳରେ ମୁଁ ଫଙ୍କସନ୍କୁ କ'ଣ କରିବି, ଦୁଇଥର କଲ୍ କରିବି। ଡିସପ୍ଲେ ଆରମ୍ଭ ଶେଷ, ଡିସପ୍ଲେ ଏବଂ ଆରମ୍ଭ ଶେଷ କରିବି। ବର୍ତ୍ତମାନ ମୁଁ ଯେତେବେଳେ ଆକୁ ରନ୍ କରୁଛି, ତାହେଲେ ମୋର ରିଜଲ୍ଟ ଟୋଟାଲ୍ ଶୋ କରୁଛି। ଦେଖନ୍ତୁ, ପ୍ରଥମେ ହେଲୋ ପାଇଥନ୍ ଦୁଇଥର। ଯେତେ ଥର ମୁଁ ଫଙ୍କସନ୍ କଲ୍ କରିବି, ସେତେ ଥର ଥିବା ଷ୍ଟେଟମେଣ୍ଟକୁ ସେ ରନ୍ କରିବ। ଏଭଳି ରହିଛି ଆମର ଷ୍ଟେଟମେଣ୍ଟ। ନେକ୍ସଟ ମୁଁ ଆଉ ଗୋଟିଏ କଣ୍ଡିସନ୍ ମଧ୍ୟ କହିପାରିବି ଏଥିରେ, ଯେମିତିକି ମୁଁ କାଟି ଦେଉଛି। ମୋତେ ଗୋଟେ ପିଲାର ଆଡ୍ରେସ୍ ବାରମ୍ବାର ଲେଖିବାକୁ ପଡ଼ୁଛି। ମୁଁ ଏଥିରେ ଡିସପ୍ଲେ ନାମରେ ଡିସପ୍ଲେରୁ ଏରେଜ୍ କରିକି ଆଡ୍ରେସ୍ ନାମରେ ଗୋଟିଏ ଫଙ୍କସନ୍ ୟୁଜ୍ କରିବି, ADD। Next address ଦେଲା ପରେ ମୁଁ ଏଥିରେ ପ୍ରିଣ୍ଟ କରାଇ ଦେଉଛି। ପ୍ରିଣ୍ଟରେ ଆମେ ଗୋଟେ ପିଲାର ଆଡ୍ରେସ୍ ପ୍ରିଣ୍ଟ କରିବା, ଯେମିତିକି 8 8 ଦେଲା ପରେ ମୁଁ ତା'ର ଆଡ୍ରେସ୍କୁ ପ୍ରିଣ୍ଟ କରିବି, ଯେମିତି ସପୋଜ୍ ବିଡ଼ିପୁର କମା PS Jain Prasad Ganjam ଏବଂ ପିନ୍କୋଡ଼୍ଟି ଲେଖିଦେବି 761120। ଠିକ୍ ଅଛି। ବର୍ତ୍ତମାନ ଫଙ୍କସନ୍ଟା ରେଡ଼ି ହେଇଗଲା, କିନ୍ତୁ ମୁଁ ଏଥିରେ କ'ଣ କରିଛି, ଡାଇରେକ୍ଟ ନମ୍ବର ବା ଷ୍ଟ୍ରିଙ୍ଗରେ ପ୍ରକାଶ କରିନି ଭ୍ୟାଲ୍ୟୁକୁ। ତେଣୁକରି ଆମେ ନମ୍ବରକୁ ଯେଉଁ ରହିଛି ଟେକ୍ସଟ ବା ଆମର ଭ୍ୟାଲ୍ୟୁ, ତାକୁ ଷ୍ଟ୍ରିଙ୍ଗରେ ପ୍ରକାଶ କରିବା। ନେକ୍ସଟ ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ପିଲାର ନେମ୍ ଲେଖିବାକୁ ଚାହୁଁଛି। ସପୋଜ୍ ମୁଁ ଏଥିରେ ଲେଖିବି ପ୍ରିଣ୍ଟ, ସରି, ମୋତେ ଏଠି ସ୍ମଲ୍ କେସ୍ରେ ଲେଖିବାକୁ ପଡ଼ିବ, କାରଣ କ୍ୟାପିଟାଲ୍ କେସ୍ରେ ପ୍ରିଣ୍ଟ ଫଙ୍କସନ୍ ୟୁଜ୍ ହୋଇନଥାଏ। ଯେମିତି ମୁଁ ଲେଖିବି ଏଥିରେ ହେଲୋ ରବି। ରବି ଲେଖିଲା ପରେ ମୁଁ ଚାହୁଁଛି ସେଥିରେ ତା'ର ଆଡ୍ରେସ୍କୁ ଶୋ କରାଯାଉ। ତାହେଲେ ମୁଁ ଏଥିରେ ୟୁଜ୍ କରିବି ଏଡ୍ ଆଡ୍ରେସ୍। ଫଙ୍କସନ୍ କଲ୍ କଲା ପରେ ତା'ର ଆଡ୍ରେସ୍ ଶୋ କରିବ। ତା ସହିତ ମୁଁ ଲେଖିବି ହରି, ପ୍ରିଣ୍ଟ ଲେଖିବି ହରି। ହରି ଲେଖିଲା ପରେ ମଧ୍ୟ ତା'ର ଆଡ୍ରେସ୍ ଏଥିରେ ମଧ୍ୟ ଶୋ କରିବ। ନେକ୍ସଟ ଚୁମକି ପ୍ରିଣ୍ଟ କରିବା।
ଠିକ୍ ଅଛି, ଚୁମ୍ମା ନାମର ଗୋଟେ ନେମ୍ କରିବା ଏବଂ ତା'ର ଆଡ୍ରେସ୍ ମଧ୍ୟ ପ୍ରିଣ୍ଟ କରିବା। ବର୍ତ୍ତମାନ ମୁଁ ଆକୁ ରନ୍ କରିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ନେମ୍ର ତଳେ ତା'ର ଆଡ୍ରେସ୍କୁ ପ୍ରିଣ୍ଟ କରାଯାଇଥିବ। ଠିକ୍ ଅଛି, ମୁଁ ଏଥିରେ କ'ଣ କରିଛି, ଗୋଟିଏ ପାରେନ୍ଥେସିସ୍ ବ୍ରାକେଟ୍ର ଅଭାବ ଥିଲା। ଠିକ୍ ଅଛି, ବର୍ତ୍ତମାନ ରନ୍ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଫଙ୍କସନ୍ ରେଡ଼ି ହୋଇଯାଇଛି। ଏହା ହେଉଛି ଆମର function with argument, sorry, no argument ଏବଂ ନୋ ରିଟର୍ନ ଭ୍ୟାଲ୍ୟୁ। ଏଥିରେ କୌଣସି ବି ଆର୍ଗୁମେଣ୍ଟ ୟୁଜ୍ କରାଯାଇନି ଏବଂ କୌଣସି ରିଟର୍ନ ଭ୍ୟାଲ୍ୟୁ ମଧ୍ୟ ଦିଆଯାଇନି। ଆଜିର କ୍ଲାସ୍ରେ ଆମେ ପଢ଼ିଲେ function with no argument, no return value ଏବଂ ଫଙ୍କସନ୍ର ଡେଫିନେସନ୍। ଦେଖନ୍ତୁ, ଯେକୌଣସି କାର୍ଯ୍ୟ ଫଙ୍କସନ୍ ଦ୍ୱାରା କରିଲେ ମଧ୍ୟ ସେ ଗୋଟିଏ ହିଁ କାର୍ଯ୍ୟ କରିବ। ଯେକୌଣସି କାର୍ଯ୍ୟ ଗୋଟିଏ ହିଁ କାର୍ଯ୍ୟ କରିବା, ଯାହାଫଳରେ ସେ ଫଙ୍କସନ୍ଟି ଆମେ ସହଜ ଉପାୟରେ ୟୁଜ୍ କରିପାରିବା ବାରମ୍ବାର। Thank you.